ଇ ଭିଡ଼ିଓକେ ସ୍ପନ୍ସର କରିଛନ୍ Apni Choice Variety Discount Store, ICICI Bank, Basna Road, Padampur. ଆଉ ଏଇ ଜାଗାରେ ସବୁ ପ୍ରକାରର ଗ୍ରୋସରୀ ଆଇଟମ୍ସ, ତାର ସାଙ୍ଗେ ସାଙ୍ଗେ କସ୍ମେଟିକ୍ ଆଇଟମ୍ସ ବହୁତ ଉଚିତ ରେଟ୍ରେ, ଡିସକାଉଣ୍ଟ ରେଟ୍ରେ ପାଇପାରିବେ, ଯେନ୍ଟାକି ସୁରେଶ ଚେମ୍ବର ପାଖେ ରହିଛେ। ଆଉ ଇତାର ପ୍ରୋପ୍ରାଇଟର ହଉଛନ୍ ଉତ୍ତମ ମେହେର। ତ ଆଉ ଡେରି ନା କରୁନ୍, ପଳେଇ ଆସୁନ୍ ଅପନି ଚଏସ୍ ଭେରାଇଟି ଡିସକାଉଣ୍ଟ ଷ୍ଟୋରକେ ଆଉ ନିଜର ମନ ପସନ୍ଦର ସାମାନ ନେଇକରି ଯାଉନ୍। ଦେଖିବେ, ଆପଣମାନକେ ବହୁତ ବଢ଼ିଆ ଲାଗବା।
ମୁଇଁ ସୁଶାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛେ ଆପଣଙ୍କର ଚ୍ୟାନେଲ୍ JR Sushant ବ୍ଲଗ୍ସକେ। ଆଜକେ ଆମେ ପହଞ୍ଚି ଆସିଛୁ ସର୍ଗିପାଲିକେ। ଆଉ ସର୍ଗିପାଲିରେ କରମସାନୀ ପୂଜାଟା ହଉଛେ। ସେ ମା ଜଗତ ଜନନୀ କରମସାନୀ ପୂଜାଟା ସର୍ଗିପାଲିରେ ଦେଖମା। ଆଉ ବାହାକ ଗାହକ ହିସାବରେ ଡାକିଛନ୍ ପଲସାପାଲି ଗାଁର ବାହାକ ଚହଟୁ, ଗାହକ ଭାରତୀ ସାହୁ। ଆଉ ତାହାକୁ ସାଥ ଦେବା ଲାଗି ଆସିଛନ୍ ବରକାନୀର ତାଙ୍କର ମକର। ତାରପରେ ପରେ ଆମର ସାଧୁପାଲି ଗାଁର ବନିତା ସାହୁ ଆଉ ଫଟାମୁଡ଼ା ଗାଁର ଲତା ବରିହା। ତ ଦେଖମା ଯେ କେନ୍ତା ଲାଗ୍ବା କରମସାନୀଟା। ତ ଫିଲହାଲ ମୁଇଁ ଆପଣମାନକେ ଡୁଏଲ୍ କ୍ୟାମେରାରେ ଦେଖଉଛେ। ଆପଣମାନେ ଯେନ୍ମାନେ ଜାନିଛନ୍ ବି କମେଣ୍ଟ କରିବେ ଆଗରୁ। ଏବେ ଯେନ୍ କଳାକାରମାନକେ ଦେଖୁଛନ୍, ଯେନ୍ମାନେ କି ବହୁତ ବଢ଼ିଟେ କଥା ହେ, ମା ଜଗତ ଜନନୀ କଳାରେ ନାରୀ ଶକ୍ତି ମା ମାନେ ହିଁ ଭାଗ ନଉଛନ୍, ତାଙ୍କର ଗୁଣଗାନ କରୁଛନ୍, ଯେନ୍ଟାକି ବହୁତ ବଢ଼ିଟେ କଥା ହେ। ଆଉ ଆଗରୁ ତ ଏଇସବୁ ଜିନିଷ ନି ଥାଇ, କିନ୍ତୁ ମା ମାନେ ବି ଆଗଭର ହେଇକରି ଯେନ୍ କରମସାନୀକେ ବଞ୍ଚାବାର୍ ଲାଗି ଗୋଟେ ବାହାଟେ ବଢ଼େଇଛନ୍, ବାସ୍ତବରେ ଗୋଟେ ଶୁଭର କଥା ହେ ଯେ କି ଆମର କରମସାନୀ କଳାଟା ଏନ୍ତା ଉଜ୍ଜୀବିତ ହେଇକରି ରହେବା, କେବେ ନାଇଁ ସରେ। ଏଇଟା ହିଁ ଆମର ବିଶ୍ୱାସଟା ରହିଛେ। ତ ଆସୁନ୍ ଟିକେ ପଚରାମା। ଆଚ୍ଛା, ଆଜ ଫେର୍ ଥରେ ଆମର ଦର୍ଶକମାନକେ ଆପଣଙ୍କର ପରିଚୟ ଟିକେ ଦେଇଦଉନ୍।
ଆମର୍ ଗାଁ ଫଟାମୁଡ଼ା, ମୋର୍ ନାଁ ଲତା ବଢ଼ିଆ।
ଭାରତୀ ସାହୁ, ପଲସାପାଲି।
ବନିତା ମାଝୀ, ସାଧୁପାଲି। ଜିତେନ୍ଦ୍ରୀ ସାହୁ, ବରକାନା।
ଇଆଡ଼େ ଅଛନ୍ ଆମର ବାହାକ
ଭଗବାନ ସାହୁ, ପଲସାପାଲି।
ଆଚ୍ଛା, ରଞ୍ଜନ କାଇଁ? ରଞ୍ଜନ ପଲେଇ ଗଲ କାଏଁ? ଆଉ ଗୋଟେ ଆମର ସେ ରଞ୍ଜନ ଭାଇ ଅଛନ୍ ଯେ କି। ଆଚ୍ଛା, ବାଟେ ଘାଟେ ଯେନ୍ ଏଲା ଭିତରେ କିଛି ଅସୁବିଧା ହେଲା ଭେଲ?
ନାଇଁ, କିଛି ଅସୁବିଧା ନାଇଁ। ପାନି ଟିକେ ଟିକେ ପଡୁଥିଲା ଆମର ଖଏରମାଲରେ।
ଖଏରପାଲି।
ଖଏରପାଲିରେ।
ହଁ।
ଆରେ ସେନୁ କିଛି ନାଇଁ ହେଇ, ଏନ୍ତା ପଳେଇ ଆସୁନୁ ତ ଦୁଃଖ ସୁଖ କଥାବାର୍ତ୍ତା ହେଇ।
ହଁ।
ହଁ।
କେତେବେଲେ ଘରୁ ବାହାରିଥିଲ?
ଆମେ ବାହାରିଥିଲୁ 4:30 ବଜେନୁ ବାହାରିଥିଲୁ।
ସର୍ଗିପାଲି ଗାଁ ଏତ୍କି ବେଲେ ତକ୍ ଏଲା ଭିତରେ ଯେନ୍ ଅଧା ଘଣ୍ଟା ଖଣ୍ଡେ ଇ ଗାଁରେ ରହିଲନ, କେନ୍ତା ଲାଗୁଛେ ଏଇ ଗାଁଟା?
ଭଲ୍ ଲାଗୁଛେ ତ ଯାହା ଦେଖୁଛୁଁ। ବାକି ଆମର ପ୍ରୋଗ୍ରାମ ବି ଭଲ୍ ଲାଗ୍ବା ବୋଲିକିରି ଆଶା ଅଛେ।
ତ ଆଜିର ପ୍ରୋଗ୍ରାମଟା ଟିକେ ଜମକିବା କି ନାଇଁ?
ହେନ୍ତା ତ ଲାଗୁଛେ, ଜମକିବା ଭଳିଆ ଲାଗୁଛେ, ବାକି କାଣା କରିବେ ସେ ମା ଯେ ତାଙ୍କର ଉପରେ ନିର୍ଭର।
ମାର ଗୁଣଗାନ ଗାଇବାର ସାଙ୍ଗେ ସାଙ୍ଗେ ଆଜକା ଆମର ଦର୍ଶକ ମାନକେ ଟିକେ କେନ୍ତା କରି ଟିକେ ହସାମା, ଗୁଦଗୁଦାମା, ଆମେ ସେ ଚିନ୍ତାଟେ ବି ଟିକେ କର୍ମା।
କର୍ମା।
ଗୋଟେ ନୂଆ ଢଙ୍ଗରେ ଆଜ କରମସାନୀଟା ହେବା। ତ ଆମର ଦର୍ଶକ ମାନେ ବହୁତ ଏକ୍ସାଇଟେଡ୍ ହେଇଯାଇଥିବେ ନ କରମସାନୀ ଦେଖମୁ ବୋଲିକି। ତ ଏବେ ଚାଲୁନ୍ ପେଣ୍ଡାଲକେ ଯିମା, କେନ୍ତା ସବୁ ରହିଛେ ପେଣ୍ଡାଲଟା ଟିକେ ଦେଖମା, ଆଉ କରମସାନୀ ମାର ପୂଜାରେ ଝୁମମା, ନାଚମା ଆର୍ ଗେମା।
ସାଧବ ଯେ ଦୁଃଖ ମନ ହୋଇ ବନ୍ଧ ମାଲିକ ମନ୍ଦିରେ ପ୍ରବେଶିଲେ ଯାଇ। ଶବର କହିଲା ପ୍ରଭୁଙ୍କୁ ଏହା ଜଣାଇବି ଯାଇ। ପ୍ରବେଶ ହୋଇଲା ବଗିଚା। କେହି ତାଙ୍କର ମନସ୍କାମନା ତାଙ୍କର କରମସାନୀ ମା ପୂରଣ କରନ୍ତୁ।
ଆମର ବୁଢ଼ାସମର ଅଞ୍ଚଳରେ କରମସାନୀ କଳାକେ ବଞ୍ଚେଇକରି ରଖିଥିବାର ବହୁତ ପୁରୁଣା ପୁରୁଣା, ଯେନ୍ଟାକି ଆମେ ଗଛର ଚେର୍ ବୋଲିକି କହେସୁଁ, ମଦାଙ୍ଗ ବୋଲିକି କହେସୁଁ, ସେ କରମସାନୀ ମଦାଙ୍ଗ ମାନେ ମୋର୍ ସାମନେ ଅଛନ୍। ଆସୁନ୍, ତାଙ୍କର ପରିଚୟ ଟିକେ ଜାନମା। ଆପଣଙ୍କର ନାଁ ଟିକେ ଆମର ଦର୍ଶକ ମାନକେ କହିଦେଉନ୍ ଆଜ୍ଞା।
ଆଜି ମୋର୍ ନାଁ ହଉଛେ ଶ୍ରୀଯୁକ୍ତ ଲେଖରୁନ୍ ଲେଖି ଆମ୍ଭାଲ। ମୁଇଁ କୀର୍ତ୍ତନ ପାର୍ଟିରେ ଖୋଲ ବଜାସି କରମସାନୀ, ଆରୁ ଖଜେନି ଥିନ୍ ବି ଯାଏସି, ଆରୁ ମତେ ଲୋକମାନେ ଏନ୍ତା ଡାକସନ୍, ଆରୁ ଏନ୍ତା ସବୁ ଜାଗାକେ ଏନ୍ତା ନେସନ୍। ଆରୁ ମୁଇଁ ଯାହା ଜାନିଛେ ତାହା ମୁଇଁ କରସେଁ।
ଆପଣଙ୍କର ନାଁ ଟିକେ କହିବେ ଆଜ୍ଞା।
ମୋର୍ ନାଁ ଆମ୍ଭାଲ ବିରାଟ ପାଣ୍ଡେ। ମତେ ହେଲେ ବି କିନି ମୁଁ କଲାକେ ବଞ୍ଚେଇକି ରଖବାର୍ ଲାଗି କରମସାନୀ କର୍ସି, କୀର୍ତ୍ତନ କର୍ସି, ଡଣ୍ଡ କର୍ସି, ନାଟ୍ କର୍ସି, ପାଲାରେ ମୁଁ ସବୁରେ ସଞ୍ଚାରରେ ବି ଯାଏସି ମୁଇଁ। ଆର୍ ଆମ୍କେ ଦିଗଦର୍ଶନ ଦେଇଥିବାର କିନି ଆମର JR Sushant ଆମମୁଡ଼ା ବୋଲେ ଆମମୁଡ଼ା ଆଜ୍ଞା କିନି ଆମକେ ଦିଗଦର୍ଶନ ଦେଇକରି ଆମକେ ଆଗକେ ବଢ଼ଉଛନ୍। ଏନ୍ତା କଲା ବଞ୍ଚିଥିବା ମୁଇଁ ଯେତେ ଦିନ ତକ୍ ଦେଇଥିମି କିନି କଲା କିନି ଛାଡ଼ି ବୋଲିକରି ମୋର ଏତ୍କି କହିକରି ମୋର ବକ୍ତବ୍ୟ ଶେଷ କରେ।
ଆପଣଙ୍କର ନାଁ ଟିକେ କହିବେ ଆଜ୍ଞା।
ହଁ ଆଜ୍ଞା, ମୋର୍ ନାଁ ହଉଛେ ସତ୍ୟ ଭଗତ। ମୁଇଁ ହଉଛେ ଆମ୍ଭାରର। ଇହାଦେ ଭାଇମାନେ ମତେ ମେମ୍ବର କଲେ।
ଦହେତା ପଞ୍ଚାୟତର ବି ଯେତିକି ମେମ୍ବର ମାନେ ଭାଇ ମାନେ ଥିଲେ, ମୋତେ ନେକ୍ସଟ ସରପଞ୍ଚ ବନାଲେ।
ହୁଁ ହୁଁ
ମୁଇଁ ବି ଏନ୍ତା କୀର୍ତ୍ତନ ପାର୍ଟି ରଖିଛେ, ମୁଇଁ ହଉଛେ ମ୍ୟାନେଜର।
ହୁଁ।
ଓ ଆପଣ ତ ଯାଇଥିଲେ ବି ଗଲା ବର୍ଷ।
ହଁ, ସେଥିଲାଗି ଚେହେରା ମାନେ ଟିକେ ମାନେ ମନେ ପଡ଼ିଗଲା ହଠାତ୍, ମାନେ ସେ ଯେନ୍ତାକି ସେ ବିଛୋଡ଼ ହେଇଥିବାର ପୁରୁଣା ବନ୍ଧୁକେ ଦେଖିଲା ଭଳିଆ ଲାଗଲା ମତେ ଆପଣମାନଙ୍କୁ ଦେଖିକରି।
ହଁ। ବହୁତ ଆପଣଙ୍କୁ ବହୁତ ଧନ୍ୟବାଦ।
ଆଚ୍ଛା, ମତେ ଗୋଟେ କଥା କହୁନ୍ ଯେ ଆମର ଇ ମାର ପୂଜାଟା, ମାର କରମସାନୀର ଆରାଧନାଟା ଆପଣମାନେ କେନ୍ତା ଲାଗ୍ସି ଆଜ୍ଞା?
ବହୁତ ବଢ଼ିଆ ଲାଗ୍ସି। ସେଥିଲାଗି ତ ଆମେ ଆପଣଙ୍କୁ
ଆରୁ ଦେହ ଦେବୀ ପୁରା ମା କଥା କର୍ମରେ ଯେନ୍ତା ଥିସି କିନି ପୁରା ସେଟା କହେସନ୍ ସେ ମା। ଆଉ ସବୁ ମା କିନି କର୍ମ ଯେନ୍ତା ଥିସି କିନି ଦିଗଦର୍ଶନ ଦେସନ୍ ପୁରା ସବୁ।
ହୁଁ।
ଆରୁ ମାଙ୍କର ପୂଜା ଆମେ କେବେ ନାଇଁ ଛାଡ଼ୁ ଆଜ୍ଞା। ଆପଣମାନେ ଏନ୍ତା କିନି ଏନ୍ତା ଆମକେ ଆଗକେ ଉନ୍ନତି କରୁନ୍ ଆଜ୍ଞା। ଆମେ ଭତ୍ତା ଭତ୍ତି ବି ନି ପାଇବାର ଆଜ୍ଞା। ହଏ, ଯେନ୍ କିସମେ କିନି ଆମେ କେନ୍ତା କଲେ କିନି ଆମେ ବାବୁ 56 ବର୍ଷ ହେଲାନ, 60, 62, 61 ବର୍ଷ ହେଲାନ।
ସବୁ କିଛି।
ବାବୁ ବି ହେନ୍ତା ହେଲେନ, ତାଙ୍କର ବୟସ ନାଇଁ ହେବାର୍ ତାଲି ଏନ୍ତା କରି ଆମକେ ଆଗକେ ବଢ଼ୁନ୍ ଆଜ୍ଞା।
ସେଥିରୁ ବି ମୋତେ ବି ଇହାଦେ କଳାକାର ଢୁକେଇ ଦେଇଛନ୍।
ହୁଁ ହୁଁ
ତାମାନେ ମାନେ ତ ମୋର ଇହାଦେ ବାପାର ବି ସମାନ ଲୋକମାନେ, ମୋତେ ଇହାଦେ ନି ଛାଡ଼ବା, ଯେନ୍କେ ଗଲେ ବି ମୋତେ ନଉଛନ୍। କୀର୍ତ୍ତନ ପାର୍ଟି ତ ଇହାଦେ ମୁଇଁ ଯେହେତୁ ରଖିଛେ, ତାଙ୍କର କର୍ମା ବି ହଉ କି ଆମର୍ ଭଜନ ବି ହଉ, ମୋତେ ବହୁତ ତାର୍ ମାନେ ସମ୍ମାନ ଦେସନ୍ ଆଉ ବହୁତ ଜାଗାକେ ନେସନ୍ ବି।
ଭଜନ ବି ହଉ। ହୁଁ
ହୁଁ।
ମୁଇଁ ବି ତାହାକୁ ବହୁତ ସହଯୋଗ ପତ୍ର କର୍ସି ବି, ବହୁତ ଟାଇମ୍ ବି ଦେସି।
ହୁଁ ହୁଁ ସବୁ କିଛି।
ତ ଆଜି ଆମର ସରଗିବାହାଲ କରମସାନୀଟା ଦେଖମା, ଆଉ ମୁଇଁ ଅନୁରୋଧ କରମି ଆଜ୍ଞା, ଏକେ ପଦେ ପଦେ ହେଲେ ବି ଆଜ ଇ ଆମର ସରଗିପାଲି ଗାଁ ଥି ଆପଣଙ୍କର କଳା ଟିକେ ଦେଖାବେ।
ହଁ ଆଜ୍ଞା, ସିଓର ସିଓର। ପ୍ଲାଷ୍ଟିକ ଚଲବା ଫାଇବର
ପ୍ଲାଷ୍ଟିକ ଦରକାର। ହଁ।
ବନେଇଦେବେ ଯେ।
ଭାରତୀ ରେହା କର ଟିକେ। ସରଗିପାଲିରେ ଯେନ୍ କରମସାନୀଟା ହଉଛେ, ତାର କର୍ତ୍ତା ଆଜ୍ଞା ଅଛନ୍ ଆମର ପାଖେ। ଆଜ୍ଞା, ଆପଣଙ୍କ ନାଁ ଟିକେ କହିବେ?
ପୂର୍ଣ୍ଣଚନ୍ଦ୍ର ସୁନା।
ଆପଣଙ୍କର ଗାଁରେ କେତେ ବର୍ଷ ହେଲା ଏଇ କରମସାନୀଟା କରି ଆସୁଛନ୍?
ହାରାହାରି ଆଜ୍ଞା 50 ବର୍ଷ ଖଣ୍ଡେ ହେଇଗଲାନ ଆଜ୍ଞା।
ହଁ, କେନ୍ତା ହେସି ଗାଁର ସରଗିପାଲିର କରମସାନୀଟା?
ଆମେ ଗାଁ ଯାଇକିରି ସମସ୍ତେ ଦିନେ ଉପାସ ରହିକରି ଗାହକ ବାହକ ଡକେଇକିରି ଆଜ୍ଞା, ସବୁ ଝିଅ ବୋହୂ ଠାନୁ ରହିକରି ମାଙ୍କର ପୂଜା ଦେଇକିରି ଜୁଗାର ଲଡୁ ଦେଇକିରି ବହୁତ ଉତ୍ସାହ ଆନନ୍ଦ କରୁଛୁ ଆଜ୍ଞା।
ହୁଁ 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 ହୁଁ।
ହଁ।
ଆମର ସମିତି ସଭ୍ୟ ଆଜ୍ଞା ବି ଆସନ୍, ଟିକେ ପଚାରମା। ଆପଣଙ୍କର ନାଁ ଟିକେ ଆମର ଦର୍ଶକମାନଙ୍କୁ କହିବେ ଆଜ୍ଞା।
ହଁ, ମୁଇଁ ଦହେତା ଗ୍ରାମ ପଞ୍ଚାୟତର ସମିତି ସଭ୍ୟ। ମୋ ନାଁ ଭାଇରଥି ସୁନା।
ହୁଁ ହୁଁ
ଆଉ ସରଗିପାଲି, ଆମର୍ ଦହେତା ଗ୍ରାମ ପଞ୍ଚାୟତର ସରଗିପାଲି କରମସାନୀ ମାକେ ଇଟା ମୁଇଁ ଆସିଛେଁ। ଆଉ କରମସାନୀ ଯେନ୍ ପୂଜା କରୁଛନ୍, ବହୁତ ବହୁତ ବର୍ଷ ହେଇଗଲାନ ପୂଜା କରୁଛନ୍, ବହୁତ ଧୁମଧାମରେ ପୂଜା କରୁଛନ୍।
ହୁଁ
ଆଉ ଇ ବର୍ଷ ଲେଡ଼ିସ୍ କଳାକାରମାନଙ୍କୁ ଆନିଛନ୍, ଆଉ ସେଥିର୍ଲାଗି ଲୋକ୍ ବି ବହୁତ ପ୍ରବଳରେ ଦେଖିବାର୍କେ ଆସିଛନ୍।
ହୁଁ।
ଆଉ ବହୁତ ଖୁସିରେ ଜାକଜମକ ବି ହଉଛେ। ଆଉ ଯେତେ ବି ଆମର୍ ପଞ୍ଚାୟତର ବହୁତ ଲୋକ୍ ଜାନିକରି ସମସ୍ତେ ବହୁତ ଖୁସି ହେଇକରି କର୍ମାରେ ଯଦି ଲେଡ଼ିସ୍ ଡକଉଛନ୍ ବୋଲିକି ବହୁତ ଉତ୍ସାହିତ ହେଇକରି ପାଳନ କରୁଛନ୍। ଆଉ ମୁଇଁ ଆମର୍ ସରଗିପାଲି ଗାଁ ଭାଇ ବନ୍ଧୁ ମା ବହେନକେ ସମସ୍ତଙ୍କୁ ମୁଇଁ ବହୁତ ଧନ୍ୟବାଦ ଦଉଛେଁ। ଇ କରମସାନୀ ମାର ସବୁଦିନ ଏଇ ପୂଜା ଏନ୍ତା ଲାଗିଥାଉ, ଆଉ ଆମେ ସମସ୍ତେ ଏନ୍ତା ଖୁସିରେ ଆମର୍ ଦିନ ବିତିଥାଉ, ଆଉ କରମସାନୀ ମାର ଆଶୀର୍ବାଦ ସବୁବେଲେ ଆମର ଉପରେ ଥାଉ।
ନାଁ ହଉଛେ ଲାଲ ବିହାରୀ ମହାଲିଙ୍ଗ।
ଆପଣଙ୍କର ଗାଁରେ ଇ କରମସାନୀ ପୂଜାଟା କେତେ ବର୍ଷ ହଉଛି?
ଏଇଟା ଆଜ୍ଞା ମୋର୍ ଯେତେବେଲେ ମୁଇଁ ଏ କଳାକାର କରି ଆସୁଥିଲି, ମୁଇଁ ବର୍ତ୍ତମାନ 18 ବର୍ଷ ମୁଇଁ ଏ ମାଆଙ୍କର ପୂଜା କରି ଆସୁଥିଲି।
ହୁଁ ହୁଁ
ବର୍ତ୍ତମାନ ଇହାଦେ ବୁଢ଼ା ହେଲିନ, ହେନ୍ତା ସେବା ଶାସନ କରି ତାଙ୍କର କୃପାରୁ ଇହାଦେ ବଞ୍ଚି ଅଛେ।
ହୁଁ ହୁଁ। ମା କରମସାନୀ ଉପରେ ଏ ଗାଁ ଲୋକମାନଙ୍କର କେନ୍ ପ୍ରକାର ଭକ୍ତି ଆଉ ଭରସାଟା ଆଉ ବିଶ୍ୱାସଟା ରହିଛି ଆଜ୍ଞା?
ହଁ, ଏଟା
କେନ୍ ହିସାବେ ଭକ୍ତି ଅଛନ୍ ଗାଁ ମା ବୋଲୁଛନ୍।
କେନ୍ ହିସାବ ଭକ୍ତି ସେ ଗାଁ ଭକ୍ତି ସମସ୍ତ ଅଛନ୍ ବୁଆ। ଏଟା କୌଣସି ଲୋକ ଆମେ ନାଇଁନ କି ଅଛନ୍। ଯଦି ତାଙ୍କର ଭକ୍ତି ହେଇତା ଏଟା ଯଜ୍ଞ ମଣ୍ଡଳୀ ମା ବାପାମାନଙ୍କୁ ଡାକିକରି ଏଟେ
କାର୍ଯ୍ୟକ୍ରମ ନି ହଉଥିବ ତା ବୋଲେ?
କାର୍ଯ୍ୟକ୍ରମୀ ହଉଥିତା କେଁ?
ହଁ, ଠିକ ଠିକ। ଆଜି ଦେଖମା ତ କରମସାନୀ।
ହଁ।
ସକାଳ ପାମା ତ?
ହଁ।
ନାଚମା କି ନି?
ନାଚମା ଗୋ।
ନାଚମା ତ?
ହଁ।
ଠିକ ଅଛି।
ନାଚମା।
ମାଗୋ ପଦମ ଫୁଲ ବାସିନୀ, ମାଗୋ ପଦମ ଫୁଲ ବାସିନୀ, ସାତ ସୁର ରାଣୀ ମା, ମାଗୋ ପଦମ ଫୁଲ ବାସିନୀ, ମାଗୋ ପଦମ ଫୁଲ ବାସିନୀ।
ହଁ।